ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ମାକୁ ସମ୍ମାନର ନାରା। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ବହି ବହି ନେଲେ ଆମ୍ବୁଲାନ୍ସ କର୍ମଚାରୀ। ରାୟଗଡ଼ା ଜିଲ୍ଲାର କଲ୍ୟାଣୀ ସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତର ଫାକିରି ଗ୍ରାମର ଅଭାବନୀୟ ଘଟଣାର କରୁଣ କାହାଣୀ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ 23 ବର୍ଷ ଶାସନ ପଦାରେ ପଡ଼ିଲା। ସରକାରଙ୍କ ମାକୁ ସମ୍ମାନ ଗାଁକୁ କାମର ନାରା। ରାୟଗଡ଼ା ଜିଲ୍ଲା ଦୁର୍ଗମରେ ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ବାଟରେ ପ୍ରସବ କଲେ ମହିଳା। ତିନି ଆମ୍ବୁଲାନ୍ସ କର୍ମଚାରୀ ମେଟ ଦୁର୍ଗା ପ୍ରସାଦ ଜେନା, ଡ୍ରାଇଭର ହିମିରିକା ରବି ଓ ହେଲ୍ପର ସୀମାଞ୍ଚଳ ସାହୁକାର, ତିନି ଜଣ ଆମ୍ବୁଲାନ୍ସ କର୍ମଚାରୀ ଦୀର୍ଘ 3 କିଲୋମିଟର ବହି ବହି ଆଣିଲେ ପ୍ରସୂତି ମହିଳାଙ୍କୁ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଫାକିରି ଗ୍ରାମର ହୁଣ୍ଡାଇ ସିକକାଙ୍କ ଗର୍ଭ ଯନ୍ତ୍ରଣା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଗାଁକୁ। ବାଟରେ ହିଁ ପ୍ରସବ କରିଥିଲେ ମହିଳା। ପରେ ଆମ୍ବୁଲାନ୍ସରେ ନେଇ ତାଙ୍କୁ କଲ୍ୟାଣୀ ସିଂହପୁରରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ମା ଅବସ୍ଥା ଠିକ୍ ଥିବା ସମୟରେ ନବଜାତ ଶିଶୁ କନ୍ୟାର ଅବସ୍ଥା ଗୁରୁତର ଥିବା ସୂଚନା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।